ଆପଣ କେଶ କାଟିବା ପାଇଁ ବିଭିନ୍ନ ସେଲୁନକୁ ଯାଇଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ସେଲୁନକୁ ନେଇଯିବୁ ଯାହା ଭିତରର ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏହି ସେଲୁନରେ ଖୁର ତ ସିଧା ଚାଲେ, କିନ୍ତୁ ଏଠି ଭାଷା ଓଲଟା। ଦର୍ଶକ ବନ୍ଧୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଜଗନ୍ନାଥ ନଗରର କାଳିଆ ସେଲୁନ। ଏହି ସେଲୁନର ମାଲିକ ହେଉଛନ୍ତି କାଳିଚରଣ ଡାକୁଆ। ଦୀର୍ଘ 12 ବର୍ଷରୁ ଅଧିକ ଦିନ ହେଲାଣି ସିଏ ଏହି ସେଲୁନ ଚଳାଇ ଆସୁଛନ୍ତି, କିନ୍ତୁ ସିଏ ସବୁ କଥାକୁ ଓଲଟା କୁହନ୍ତି। ଆପଣ ଯଦି ତାଙ୍କୁ ଖୁର କହିବେ, ସିଏ ତାକୁ ଖୁର କହିବେନି, ସିଏ ତାକୁ ରଖୁ ବୋଲି କହିବେ। କେବଳ ସିଏ ନୁହନ୍ତି, ସେଠି କାମ କରୁଥିବା ଅନ୍ୟମାନେ ମଧ୍ୟ ଏଇଭଳି ଓଲଟା କଥା କହିଥାନ୍ତି, ଯାହା ଅନେକ ଚର୍ଚ୍ଚା ମଧ୍ୟ ସୃଷ୍ଟି କରେ ଏବଂ ସେଠିକି ଯେଉଁ ଗ୍ରାହକମାନେ କେଶ କାଟିବା ପାଇଁ ଯାଇଥାନ୍ତି, ସେମାନଙ୍କ ମୁହଁରେ ମଧ୍ୟ ଟିକେ ହସ ଫୁଟାଇଥାଏ।
ଆଉ କ'ଣ କଥା ହବ ଟିକେ?
ତେବେ କାଳିଆ ସେଲୁନରେ କେମିତି ରହିଥାଏ ମାହୋଲ ଏବଂ ସେଠି ଯେଉଁମାନେ ଗ୍ରାହକ ଆସନ୍ତି ଏବଂ କେମିତି ସେ ଓଲଟା କଥା କୁହନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ଇଏ ହେଉଛି ରାଜଧାନୀର ଏଭଳି ଏକ ସେଲୁନ୍ ଯେଉଁଠି ଖୁର ସିଧା ଚାଲେ ହେଲେ ଭାଷା ଓଲଟା ଚାଲେ। ହଁ, ଆମେ କହୁଛୁ ଜଗନ୍ନାଥ ନଗରରେ ଥିବା କାଳିଆ ସେଲୁନ୍ କଥା। ଏଇ କାଳିଆ ସେଲୁନ୍ ଦୀର୍ଘ 12 ବର୍ଷରୁ ପୁରୁଣା ସେଲୁନ୍। ଏଠି କାଳିଚରଣ ଡାକୁଆ ମାଲିକ ଅଛନ୍ତି ଓ ସେ ସେଲୁନ୍ରେ କଷ୍ଟମର ଆସିଲେ ଖୁର ସିନା ସିଧା ଚଲାନ୍ତି, ହେଲେ ଭାଷା ଓଲଟା କୁହନ୍ତି। ଆପଣ ଯଦି ତାଙ୍କୁ ଖୁର କହିବେ, ସେ ଆପଣଙ୍କୁ ରଖୁ କହିବେ। ଏମିତି ଦୀର୍ଘ 20-25 ବର୍ଷ ହେବ ସେ ଓଲଟା କଥାବାର୍ତ୍ତା କରନ୍ତି। ତାଙ୍କ ସହ ରହିକି ତାଙ୍କ ସହକର୍ମୀମାନେ ମଧ୍ୟ ଓଲଟା ଭାଷାରେ କଥା ହୁଅନ୍ତି। ତାଙ୍କ ସହ କଥା ହେବା। ଆମେ ପ୍ରଥମେ ଆଶ୍ଚର୍ଯ୍ୟ ହେଲୁ ଶୁଣିକି, ଆପଣ ଏତେ ଓଲଟା ଭାଷାରେ କେମିତି କଥା ହେଇପାରୁଛନ୍ତି ଆଉ ତାକୁ ଆପଣଙ୍କ ସହକର୍ମୀମାନେ ବୁଝିପାରୁଛନ୍ତି କେମିତି?
ଆମେ ତ ଦୀର୍ଘ 20-25 ବର୍ଷ ହେଲା ଅଭ୍ୟାସ କରିସାରିଲୁଣୁ, ହେଲା। ଆଉ ସେଇଥିପାଇଁ ଆମ ଦୋକାନରେ ଯେଉଁ ପିଲାମାନେ କାମ କରୁଛନ୍ତି ଷ୍ଟାଫ୍, ସେମାନଙ୍କ ସାଙ୍ଗରେ ମୁଁ ଓଲଟା କଥାବାର୍ତ୍ତା ହୁଏ ଆଉ ସେମାନଙ୍କୁ ବି କହେ ଯେ ତୁମେ ଓଲଟା କଥାବାର୍ତ୍ତା ହୁଅ ମୋ ସାଙ୍ଗରେ। କଷ୍ଟମରକୁ ବି କୁହନ୍ତୁ ଓଲଟାରେ କଥାବାର୍ତ୍ତା ହେବା ପାଇଁ।
ଭଲ ଲାଗେ ଓଲଟାରେ କଥାବାର୍ତ୍ତା ହେଇକି ଆପଣଙ୍କୁ?
ଓଲଟା କଥାବାର୍ତ୍ତା ହେବା ପାଇଁ ଆମକୁ ବହୁତ ଭଲ ଲାଗେ, କାରଣ
କାହିଁକି କେମିତି ହଠାତ୍ ଚିନ୍ତାଧାରା ଆସିଲା କି ମୁଁ ଓଲଟା ଭାଷାରେ କଥାବାର୍ତ୍ତା କରିବି?
ସମସ୍ତେ ତ ଓଡ଼ିଆ ଭାଷା ଜାଣିଛନ୍ତି, ଓଲଟା ଭାଷା ଜାଣିନାହାନ୍ତି। ଆଉ ସେଇଥିପାଇଁ ଆମେ କହିଲୁ ଯେ ନା, ଓଲଟା ଭାଷା ଟିକେ କଥାବାର୍ତ୍ତା ହେଲେ ଆମକୁ ଟିକେ ଭଲ ଲାଗିବ। ମାନେ ଇଏ ଗୋଟେ ସିକ୍ରେଟ୍ କୋଡ଼୍, ସମସ୍ତେ ବୁଝିପାରିବେନି।
ଆଚ୍ଛା, ଆମେ ଧର ମୁଁ ଆପଣଙ୍କୁ କହିବି ମୁଁ ଆପଣଙ୍କ ସେଲୁନ୍ ଆସିଛି ଆଜି କନକ ନ୍ୟୁଜ୍ରେ ସୁଟିଂ କରିବା ପାଇଁ, ଆପଣ ଆକୁ ଓଲଟା କରି କେମିତି କହିବେ?
କେତେ ଗୁଡ଼ିଏ ଭାଷା ଅଛି, ୱାର୍ଡ଼ ଅଛି, ଓଲଟେଇଲେ ବି ସେଇ କନକ, କଟକ, ତାପରେ ନବୀନ, ସନ୍ତୋଷ, କାଳିକା, ଟମାଟୋ, ଏମିତି ବହୁତ ୱାର୍ଡ଼ ଅଛି। ଓଲଟେଇଲେ ବି ସେମିତି ହେବ, ଆଗରୁ ଯାହା ପଛରୁ ବି ସେଇଆ, କିଛି ସେଇଟା ଡିଫରେନ୍ସ ନାହିଁ।
ଆମେ ଆଜି ଆସିଛୁ ସୁଟିଂ କରିବା ପାଇଁ, ଓଲଟାରେ କେମିତି କହିବେ?
ଅଣପା ସିଆ ତିନିଶହ ଗିଣ୍ଟୁ ସୁବାରି କଇମ୍ପା।
ଆମେ ତ ସହଜେ ବୁଝିପାରୁନୁ, ଆମର ଅଭ୍ୟାସ ନାହିଁ। ଆଉ କିଛି ଲାଇନ୍ ବା କିଛି ଶବ୍ଦ ଆପଣ ଓଲଟେଇକି କହିବେ କି?
ହାଜା ବେହିକ ମୁଁ ବିହିକ।
ସେଲୁନକୁ ଆଜି କେତେ କଷ୍ଟମର ଆସିଥିଲେ ଚୁଟି କାଟି ହଉ?
ନୁଲେଶକ ତ ସିଆ ତିନିଶହ ରନ୍ଦପ ଏଡ଼ିକ ଷ୍ଟକର ମୋ ସିଆ ତିନିଶହ।
ଆଚ୍ଛା, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ମା ଶାଢ଼ୀର କ୍ଷମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ଟପନ କଏନା।
ଦେଶର ପ୍ରଧାନମନ୍ତ୍ରୀ?
ଦେଶର ପ୍ରଧାନମନ୍ତ୍ରୀ ରସଦ ନଦାପ୍ରତିମ ନରେନ୍ଦ୍ର ଦିମୋ।
ଆଚ୍ଛା, ଆପଣଙ୍କ ସହ କାମ କରୁଥିବା ଏଠି ସହକର୍ମୀମାନେ, ସେମାନେ କେମିତି ଓଲଟା ଭାଷାରେ କହିବା ଶିଖିଲେ?
ଯେହେତୁ ଆମ ପାଖରେ ରହିଲେଣି 20-25 ବର୍ଷ ହେଲା, ଆଉ ସେମାନେ ବି ଟିକେ ଟିକେ ଶିଖିଗଲେଣି, ସେମାନଙ୍କର ବି ଅଭ୍ୟାସ ହେଇଯାଇଛି, ବେଳେବେଳେ କହୁଛନ୍ତି।
ଆଚ୍ଛା, ଯାଇଛି ମୁଁ ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ ପାଇଁ।
ଯାଅ ମୁଁ ହେଲା, ଶ୍ରୀଟା ଉଲଟେଇ ହେବନି ହେଲା। ଛି ଯାଅ ମୁଁ ଶ୍ରୀ ରନ୍ଦିମ ହେଲା ଗଜ କୁଥନା ଖିଦେ।
ନିହାତି ଭାବେ ଆପଣ ଶୁଣୁଥିଲେ କାଳିଚରଣ ଡାକୁଆ, ମଣିଷ ତ ସିଧା, ଖୁର ବି ସେଲୁନେ ସିଧା ମାରନ୍ତି, ହେଲେ କଥା ଓଲଟା କୁହନ୍ତି। ଆଉ ଏମିତି ଓଲଟା ଭାଷା କହିବା ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ଦୀର୍ଘ 20-25 ବର୍ଷ ହେବ ସେ ଏମିତି ଓଲଟା ଭାଷାରେ ହିଁ ତାଙ୍କ ସେଲୁନରେ ସହକର୍ମୀମାନଙ୍କ ସହ କଥା ହୁଅନ୍ତି। ତାଙ୍କ ସହ ରହିଥିବା ଲୋକମାନେ ମଧ୍ୟ ଧୀରେ ଧୀରେ ଶୁଣି ଶୁଣି ସେମାନେ ମଧ୍ୟ ତାଙ୍କ ସହ ଓଲଟା ଭାଷାରେ କହିବା ଆରମ୍ଭ କରିସାରିଲେଣି। ହେଲେ ପରିବାର ଲୋକ ଏବେ ବି ବୁଝିପାରନ୍ତିନି କ'ଣ କଥା ହୁଅନ୍ତି ଓଲଟା ଭାଷାରେ କାଳିଚରଣ ଡାକୁଆ। ତେବେ ଏଇଭଳି ଏକ ନିଆରା ଅଭ୍ୟାସ ରହିଛି କାଳିଚରଣ ବାବୁଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।